ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ଜଣାଇବେ। ମୁଁ ମଝିରେ ଗୋଟେ 2 ଦିନ ପୁରା ରେଷ୍ଟ ନେଇଗଲି ସାବିତ୍ରୀ ପରେ। ସାବିତ୍ରୀ କରିକି ପୁରା ଥକି ଯାଇଥିଲି। ନାଇଁ, ଥକି ଯାଇନଥିଲି ନୁହଁ, ସେମିତି କିଛି ରେସିପି ମୁଁ ବନଉନଥିଲି, ତ କିଛି ନଥିଲା ଘରେ, ସେଥିପାଇଁ ମୁଁ କିଛି ବ୍ଲଗ୍ ବନଉନଥିଲି। ବଟ୍ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ କହିଦେଉଛି, ଆଜି ହେଉଛି ସୋମବାର ଆଉ ଏବେ ବାଜିଛି 2:30 ବାଜିଛି। ଆମେ କେତେବେଳୁ ପ୍ରାୟ 11:30 ବେଳୁ ଲଞ୍ଚ କରିସାରିଲୁଣି। ଲଞ୍ଚ କରିକି ରେଷ୍ଟ ନେଇକି ଉଠିଲି ଆଉ ଏବେ ଟିକେ ଫ୍ରେଶ୍ ଲାଗୁଛି। ତ ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସବୁ ସାବିତ୍ରୀରେ ମୋତେ ଫଟୋ ପଠେଇଲେ, ଫଟୋର ଭିଡ଼ିଓ ବି ଆସିସାରିଛି, ଦେଖିସାରିଥିବେ ଆପଣମାନେ। ତ ଫଟୋ ପଠେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ବହୁତ ହି ବ୍ୟାଡ଼୍ ନ୍ୟୁଜ୍ ୟାର, ମାନେ ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିବ ମୁଁ ଭାବୁଛି। ଜଣେ ଭଉଣୀ ମୋ ସହିତ ପିକ୍ଚର ସେୟାର କରିଥିଲେ, ବଟ୍ ମିସ୍ ହେଇଯାଇଛି ମୋ ଦ୍ୱାରା, ତ ମୁଁ ସେଇଟା ଭିଡ଼ିଓରେ ଆଡ଼୍ କରିପାରିଲିନି। ବହୁତ ଖରାପ ଲାଗିଲା ଯେତେବେଳେ ସେ ଭଉଣୀ କହିଲେ କି ଦିଦି, ମୁଁ ଫଟୋ ଦେଇଥିଲି। ସେ ପୁଣି ଫର୍ଷ୍ଟ, ମାନେ ସାବିତ୍ରୀରେ କେହି ବି ପିକ୍ ଦେଇନଥିଲେ, ସେ ଫର୍ଷ୍ଟ ମୋତେ ଦେଇଥିଲେ। ତ ମୋତେ ବହୁତ ଖରାପ ଲାଗିଲା, ବହୁତ ହି, ମାନେ ଏବେ ବି ବହୁତ ହି ଭିତରୁ ଖରାପ ଲାଗୁଛି କି କେମିତି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇପାରିଲା। ତ ଆଜିର ଏଇ ଭ୍ଲଗ୍ରେ ଏଣ୍ଡରେ ମୁଁ ତାଙ୍କ ପିକ୍ଚର ଏଇଥିରେ ସେୟାର କରିବି, କାରଣ ସେ ତାଙ୍କ କାମ କରିପାରିଲେ, ବଟ୍ ମୁଁ ଯେଉଁଟା କହିଲି ସେଇଟା କରିପାରିଲିନି। ବହୁତ ଖରାପ ଲାଗୁଛି, ସେଥିପାଇଁ ଏଗେନ୍ ସରି ମାଗୁଛି ଭଉଣୀ। ବହୁତ ବଡ଼ ଭୁଲ ହେଇଯାଇଛି ମୋ ଦ୍ୱାରା, ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି ଭିତରୁ ପୁରା। ତ ଆଜି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ଆଜି ସୋମବାର ଯେହେତୁ, ମୁଁ ପୂର୍ବରୁ ବି ବହୁତ ଗୁଡ଼ିଏ ଭ୍ଲଗ୍ରେ ଆପଣମାନଙ୍କୁ କହିଛି କି ମୋତେ ସୋମବାର ନା ଉପାସ ହେଲା ଦିନ ମୋତେ ଭାରି ମିଠା ଖାଇବାକୁ ମନ ହୁଏ, କ'ଣ ପାଇଁ ମୁଁ ଜାଣିନି। ବଟ୍ ଆଜି ଗୋଟେ ମିଠା ଖାଇବାକୁ ମନ, ଲଞ୍ଚ ଯେହେତୁ କରିଦେଲୁଣି, ମୋତେ ଏବେଠୁ ଭାରି ଭୋକ ଲାଗିଲାଣି, 2:30 3ଟା ବାଜିଛି। ତ ମୁଁ ଭାବିଲି ଆଉ ତ କିଛି ଖାଇପାରିବିନି, ଆଜି ସୋମବାର, ତ ମିଠା ଆଇଟମ୍ କିଛି ଗୋଟେ ବନେଇବି। ଆଉ କ'ଣ କରିଛି ଜାଣିଛନ୍ତି? କ୍ଷୀର ଆମର, ଆମେ ଏକାଥରେ କ୍ଷୀର ପ୍ରାୟ 6ଟା 7ଟା ମଗେଇ ଦେଉଛୁ। ପୁରା ୱିକଲି ୱାନ୍ସ ଆମେ କ୍ଷୀର ମଗାଉଛୁ, ସବୁଦିନ ମଗାଉନୁ, କାରଣ ଏବେ ଡେଞ୍ଜର ସିଚୁଏସନ୍ ପୁରା। ତ ଆଣିକି ଥରେ ଧୁଆ ଧୁଇ କରିକି ଫ୍ରିଜରେ ରଖିକି ୱାନ୍ ୱିକ୍ ପର୍ଯ୍ୟନ୍ତ ଚଳୁ। ତ ମୁଁ କ'ଣ କରିଛି, ସେ ମାନେ କ୍ଷୀରଟାକୁ ପଜ୍ କରିବାକୁ ଭୁଲି ଯାଇଛି କାଲି। ଆଜି ଫେର, କାଲି 6ଟା ଆସିଥିଲା, ଫେର ଆଜି 6ଟା ପଳେଇ ଆସିଛି। ତ ଏତେ ଏତେ ଗୁଡ଼ା ତ ରହିବନି ଫ୍ରିଜରେ ରଖିଲେ ବି, ମେ ବି ଛିଣ୍ଡି ଯାଇପାରେ। ତ ଭାବିଲି ସେ କ୍ଷୀରରେ କିଛି ଗୋଟେ କରିବା। ତ ମୁଁ ଆଜି ଆପଣମାନଙ୍କ ସହିତ ବଢ଼ିଆ ଗୋଟେ ରେସିପି ସେୟାର କରିବି, ଆପଣମାନେ ଟ୍ରାଏ କରିପାରିବେ, ଛୋଟ ଛୁଆଙ୍କୁ ବି ଦେଇପାରିବେ। ସେଇଟା ହେଉଛି ମଲାଇ କେକ୍। କେକ୍ ବନେଇବା, ତାପରେ ମଲାଇ ବନେଇବା। ବହୁ ଜଣ ମୋତେ କେକ୍ର ରେସିପି ବି ପଚାରିଥିଲେ, ଦିଦି, ଯଦି ଆମ ପାଖରେ କେକ୍ ଟିନ୍ ନାହିଁ କିମ୍ବା ଯେଉଁ ଷ୍ଟିମ୍ ନେବା ପାଇଁ ଷ୍ଟାଣ୍ଡ ନାହିଁ, କେମିତି ଆମେ କେକ୍ ବନେଇବା? ତ ଆଜି ମୁଁ ସେ ବିଷୟରେ କହିବି। ଆଉ ମୁଁ କଟୋରୀରେ ଆଜି କେକ୍ ବନେଇବି, ମଲାଇ କେକ୍। ବହୁତ ହି ଟେଷ୍ଟି ଲାଗେ, ବିଲିଭ୍ କରିବେନି ଆପଣ, ରସମଲାଇ ବି ବନେଇବା ଭୁଲିଯିବେ ଯଦି ଏଇ କେକ୍ଟା ଖାଇବେ। ତ ବନାନ୍ତୁ, ଖାଆନ୍ତୁ। ଆଗକୁ ରଜ ଆସୁଛି। ସାବିତ୍ରୀ ସାବିତ୍ରୀ ହେଇ ହେଇକା ତ ସାବିତ୍ରୀ ପଳେଇଲା। ଏବେ ଆମର ରଜ ମାନେ ମେନ୍ ପର୍ବଟା ଆମ ଓଡ଼ିଶାରେ ଜାଣିଥିବେ ରଜ, ଝିଅମାନଙ୍କର ସଜବାଜ ସବୁ ଷ୍ଟାର୍ଟ ହେଇଯିବ ଆଉ କିଛି ଦିନ ପରେ, ଆଉ ଅଳ୍ପ ଦିନ ରହିଲା। ଆଉ ଯେହେତୁ ଲକଡାଉନ୍, ସବୁକିଛି ସୁନସାନ ପଡ଼ିଯାଇଛି, ଫିର୍ ବି ଲୋକ ସାବିତ୍ରୀରେ ବହୁତ କିଛି ଏନ୍ଜୟ କଲେ। ଆଉ ମୁଁ ଦେଖୁଥିଲି ନ୍ୟୁଜ୍ରେ କି ସାବିତ୍ରୀରେ ବହୁତ ମାନେ ଲୋକମାନେ କିଛି ମାନିଲେନି, ପ୍ରାୟ ଭିଡ଼ ହେଇଗଲା। ତ ଏଇଟା ଠିକ୍ କଥା ନୁହଁ। ଏବେ ଦିନକୁ ଦିନ ସିଚୁଏସନ୍ ଖରାପ ହେଇ ହେଇଗଲାଣି, ଲୋକଙ୍କ ମୁଣ୍ଡରେ କିନ୍ତୁ ଟିକେ ବି ମାନେ ପଶୁନି କି ଆମେ ପୂଜା ପର୍ବାଣୀ ତ ମନେଇବା, ନିଜେ ବଞ୍ଚିଲେ ତ ମନେଇବା। ତ ଦେଖି ଚାହିଁକି ସେଫ୍ଟିରେ ଯାହା କରିବା କଥା କରନ୍ତୁ। ଯେହେତୁ ଏଇଟା ଆମର ବହୁତ ବଡ଼ ବଡ଼ ପର୍ବ, ଆମେ ଘରେ ତ ଚୁପଚାପ ବସିପାରିବାନି, କିଛି ନା କିଛି ତ କରିବା। ଆମର ପିଠା ପଣା ମିଠା କେତେ କ'ଣ ବନେ। ତ କରନ୍ତୁ ସବୁକିଛି, ବଟ୍ ସେଫ୍ଟିରେ କରନ୍ତୁ। ମାସ୍କ ପିନ୍ଧନ୍ତୁ, ଦୂରରେ ଠିଆ ହେଇକି ଲାଇନ୍ରେ ଯେଉଁ ରାଉଣ୍ଡ ବୁଲା ହେଉଛି ସେ ରାଉଣ୍ଡ ଭିତରେ ରହିକି ଲାଇନ୍ରେ ଆଣନ୍ତୁ। ଯଦି ବି କିଏ ଆପଣଙ୍କ ସାମ୍ନାରେ ନ ମାନୁଛି ରୁଲ୍ସ, ତାକୁ କୁହନ୍ତୁ ରୁଲ୍ସ ମାନିବା ପାଇଁ, ତାହେଲେ ଯାଇକି ଆମେ ସମସ୍ତେ ସୁରକ୍ଷିତ ରହିବା। ତ ରଜ ସଜବାଜ ଷ୍ଟାର୍ଟ କରିଦେବା କିଛି ଦିନ ପରେ। ଏବେ ଟିକେ ସାବିତ୍ରୀ ପାଇଁ ମୁଁ ଷ୍ଟପ୍ କରିଦେଇଛି। ଏବେ କିଛି ଦିନ ପରେ ପୁଣି ଆପଣମାନଙ୍କ ସହିତ କିଛି ରେମେଡ଼ି ସେୟାର କରିବି, ରଜରେ ଆପଣ ଯେମିତି ଗ୍ଲୋ କରିବେ। ଆଉ ବହୁତ ଜଣ ଦହି ଫେସିଆଲ୍ ବି ଟ୍ରାଏ କରିକି ମୋ ସହିତ ଏକ୍ସପିରିଏନ୍ସ ସେୟାର କଲେ, ଦିଦି ହଁ, ଦହି ଫେସିଆଲ୍ରେ ବଢ଼ିଆ ରେଜଲ୍ଟ ଆସୁଛି। ତ ଏମିତି ମୋର ରେସିପି ସବୁ ଟ୍ରାଏ କରନ୍ତୁ, ରେମେଡ଼ି ସବୁ ଟ୍ରାଏ କରନ୍ତୁ। ମୁଁ ଯେଉଁଟା ନିଜ ଉପରେ ଆପ୍ଲାଏ କରେ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ତ ଆଉ ଆପଣମାନେ ବି ଜାଣିଥିବେ, ମୋର ରେସିପି ବହୁତ ଇଜି ଆଉ ମୋର ରେମେଡ଼ି ବି ବହୁତ ଇଜି ଥାଏ ଆଉ ଇଫେକ୍ଟିଭ୍ ବି ଥାଏ। ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଉ ଗପିବାନି। ମୋର ଆଜି ୱାସିଂ ମେସିନ୍ରେ ବି କପଡ଼ା ବହୁତ ଗୁଡ଼ିଏ ପକେଇଛି, ସୋଫା କଭର୍ ଏସବୁ ଚେଞ୍ଜ କରିଥିଲି ଯେଉଁ, ସେସବୁ ପକେଇଛି। ସକାଳୁ ପକେଇଥିଲି, ବଟ୍ ମଝିରେ ଫେରେ କ୍ଲୋଜ୍ କରିଦେଇଥିଲି, କିଛି ଭିଡ଼ିଓ ଏଡ଼ିଟିଂରେ ଲାଗିଯାଇଥିଲି। ଯେଉଁ ସାବିତ୍ରୀରେ କେମିତି ରେଡ଼ି ହେଇଥିଲି, ଆପଣମାନଙ୍କୁ ବହୁ ଜଣ ଇନଷ୍ଟାଗ୍ରାମ, ଫେସବୁକ୍ରେ ପିକ୍ଚର ଦେଖିକି, ଦିଦି, ଏଇ ମେକଅପ୍ ଲୁକ୍ଟା ତ ସେୟାର କଲେନି। ତ ସେଇ ମେକଅପ୍ ଲୁକ୍ଟାର ଭିଡ଼ିଓଟା ହିଁ ମୁଁ ବନେଇ ଦେଇଥିଲି ସେଦିନ, କିନ୍ତୁ ମୁଁ ସେଇ ଭିଡ଼ିଓରେ ଆଡ଼୍ କଲିନି, କାରଣ ଲମ୍ବା ହେଇଯିବ ବୋଲି। ତ ସେଇଟା ସେପାରେଟ୍ ଭିଡ଼ିଓ ମୋର ହିନ୍ଦୀ ଫ୍ୟାସନ୍ ଚ୍ୟାନେଲରେ ଆସିବ, ଅନୁରିଙ୍କି ଫ୍ୟାସନ୍ ଯେଉଁଟା, ସେଇ ଚ୍ୟାନେଲରେ ଆସିଯିବ, କାଲିକି ଆସିଯିବ। ତ କାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ।
ତ ଦେଖିନେବେ ଆପଣମାନେ କେମିତି ଲୁକ୍ଟା କ୍ରିଏଟ୍ କରିଥିଲି। ବହୁତ ଇଜି ଲୁକ୍ଟା, କିଛି ମାନେ ଇଏ ନାହିଁ। ଆହୁରି ବହୁତ ଜଣ ଭଉଣୀ କହିଛନ୍ତି ଓଠ ପାଇଁ କିଛି ରେମିଡ଼ି, ନଖ ପାଇଁ କିଛି ରେମିଡ଼ି, ତ ମୁଁ ଧୀରେ ଧୀରେ ଆଣିବି। ତ ମୋର ୱାସିଂ ମେସିନ୍ ବିପ୍ ସାଉଣ୍ଡ ଦେଲାଣି। ଚାଲନ୍ତୁ ଆମେ ଯିବା ଏବେ ବନେଇବା। କ୍ଷୀର ଏଥିପାଇଁ 1 ଲିଟର ଭଳିଆ ମୁଁ ନେଇଛି। ମୁଁ 2ଟା କଟୋରୀରେ 2ଟା ବନେଇବି। 1 ଲିଟର କ୍ଷୀର ନେଇଛି, ତ ସେ ଅନୁସାରେ ଆପଣ ନେବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆମର ରେସିପି। ଆଉ ଗପିଆନି।
ଲିଟର କ୍ଷୀରକୁ ଏଠି ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଆକୁ ପୁରା ଆମେ ଅଧାରୁ କମ୍ ପର୍ଯ୍ୟନ୍ତ ଆକୁ ଫୁଟେଇ ଫୁଟେଇ ମାରିବା, ମଲାଇ ବନେଇବା।
ତ ଫ୍ରେଣ୍ଡସ୍, ଏବେ ଆମେ ମଲାଇ କେକ୍ର କେକ୍ଟା ବନେଇବା। କେକ୍ ତ ଆପଣମାନେ ଜାଣିଥିବେ, ମଇଦାର କେକ୍ ମୁଁ ଏଠି ବନାଉଛି। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ମାନେ 250 ଗ୍ରାମର ମଇଦା ନେଉଛି। 250 ଗ୍ରାମ ମଇଦାରେ ଆପଣଙ୍କର 2ଟା କଟୋରୀରେ ବନିଯିବ। କଟୋରୀରେ ମୁଁ ବନେଇବି ଆଜି କେକ୍ଟା। ଆପଣ ଚାହିଁଲେ କେକ୍ ଟିନ୍ରେ ବି ବନେଇ ପାରିବେ, ବଟ୍ ସେଥିପାଇଁ ବହୁତ ସାରା କ୍ଷୀର ଦରକାର ମଲାଇ ପାଇଁ। ତ ସେଥିପାଇଁ ମୁଁ କଟୋରୀରେ ବନାଉଛି। କଟୋରୀରେ ବି ବନେଇଲେ ବହୁତ ଭଲ। ସିଙ୍ଗିଲ୍ ପର୍ସନ୍ ଗୋଟେ ଗୋଟେ କଟୋରୀ ଖାଇଦେବେ, ବହୁତ ଭଲ। ତାପରେ ମୁଁ ଏଇଠି 1 ଟି ସ୍ପୁନ୍ରୁ ଟିକେ କମ୍ ନେଇଛି ବେକିଂ ସୋଡ଼ା, ଆଉ ପୁରା ହାଫ୍ ଟି ସ୍ପୁନ୍ରୁ ବି ପୁରା ଗୋଟେ ପିଞ୍ଚ ଭଳିଆ ନେଇଛି ବେକିଂ ପାଉଡ଼ର। ତାପରେ ମୁଁ ଏଇଠି ଚିନି ସ୍ୱାଦ ଅନୁସାରେ ଦେଉଛି। ଚିନିକୁ ମୁଁ ପାଉଡ଼ର କରିକି ନେଇଯାଇଛି। ହାଫ୍ କପ୍, ଯେଉଁ କପ୍ରେ ମୁଁ ମାପିକି ମଇଦା ନେଇଥିଲି, ସେଇ କପ୍ରେ ମାପିକି ମୁଁ ଅଧା ରିଫାଇନ୍ ଅଏଲ୍ ନେଉଛି। କୌଣସି ବି ରିଫାଇନ୍ ଅଏଲ୍ ନେଇଯିବେ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିବା ପାଇଁ ଆପଣ କ୍ଷୀର ବି ୟୁଜ୍ କରିପାରିବେ, ପାଣି ବି ୟୁଜ୍ କରିପାରିବେ। କ୍ଷୀର ୟୁଜ୍ କଲେ ଆହୁରି ଭଲ ଟେଷ୍ଟ ଆସେ। ପାଣି ୟୁଜ୍ କଲେ ବି କିଛି ଖରାପ ଲାଗେନି, ବଟ୍ କ୍ଷୀର ୟୁଜ୍ କଲେ ଆହୁରି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାକୁ ଏବେ ମିକ୍ସ କରିକି ଗୋଟେ କେକ୍ ବ୍ୟାଟର୍ ଭଳିଆ ବ୍ୟାଟର୍ ବନେଇଦେବା। ତ କେକ୍ ହିଁ ତ ବନୁଛି, କେକ୍ ବ୍ୟାଟର୍ ଭଳିଆ ହିଁ ଆପଣମାନେ କେକ୍ ବନେଇ ଜାଣିଥିବେ ବି। ଆଉ ଆକୁ ମୁଁ ଏବେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଆକୁ କଟୋରୀରେ ବନେଇବି। ତ କଟୋରୀକି ଖାଲି ତେଲରେ ଗ୍ରୀଜ୍ କରିକି ତା ଉପରେ କିଛି ମଇଦାକୁ ସ୍ପ୍ରିଙ୍କିଲ୍ କରିଦେବେ, ଯାହାଫଳରେ ଆମର କେକ୍ଟା ଭଲ ଭାବରେ ଉଠି ଆସିବ। ତ ମୁଁ ଏଇଠି ହାଫ୍ କପ୍ ପାଣି ଦେଇଛି ଆଉ ହାଫ୍ କପ୍ କ୍ଷୀର ଦେଇଛି। ଦୁଇଟା ଯାକ ମିକ୍ସ କରିକି ମୁଁ ଆର ବ୍ୟାଟରଟା ପ୍ରିପେୟାର କରିଛି। ଆପଣଙ୍କ ପାଖରେ ଯଦି କ୍ଷୀର ନାହିଁ, ତାହେଲେ ଖାଲି ପାଣିରେ କରିପାରିବେ। ଯଦି କ୍ଷୀର ଅଛି, ଖାଲି କ୍ଷୀରରେ ବି କରିପାରିବେ, ନହେଲେ ଦୁଇଟା ଯାକ ମିକ୍ସ କରିକି ବି କରିପାରିବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଉଛି ତାକି ଯାହା କିଛି ବି ଆ ଦେହରେ ବବଲ୍ସ ବା ଲମ୍ପସ୍ ନ ରହୁ। ଭଲ ଭାବରେ ପୁରା ମିକ୍ସ କରିଦିଅନ୍ତୁ। ଆଣ୍ଡ ଏବେ ମୁଁ 2ଟା କଟୋରୀ ନେଇଛି, ଦେଖିପାରୁଥିବେ, ପୁରା ଛୋଟ ଛୋଟ ସାଇଜ୍ର କଟୋରୀ। ତାକୁ ମୁଁ ଏବେ ଟିକେ ଟିକେ ତେଲ ଦେଇକି ଭଲ ଭାବରେ ବ୍ରସିଂ କରିଦେବି ଚାରିଆଡ଼େ ତେଲଟା। ଆଉ ତେଲ ଲଗେଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ସେଇଟା ବି ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ତେଲରେ ଗ୍ରିଜ୍ କରିକି ଟିକେ ମଇଦା ତା ଉପରେ ସ୍ପ୍ରିଙ୍କଲ୍ କରିଦେବି। ଏମିତି କଲେ ଆମର କେକ୍ ଉଠି ଆସିବ। ବଟ୍ ମଲାଇ କେକ୍ରେ କେକ୍ ନ ଉଠିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମେ କେକ୍ ବନେଇ ସାରିଲା ପରେ ଆପଣ ଜାଣିଦେବେ ନିଜେ ନିଜେ। ଯଦି ନ ବି ଉଠେ, କିଛି ପ୍ରୋବ୍ଲେମ୍ ହୁଏନି। ତ ଏଇଠି ମୁଁ ସ୍ପ୍ରିଙ୍କିଲ୍ କରିଦେଉଛି ଟିକେ ଟିକେ ମଇଦା। ତାପରେ ଆମେ କେକ୍ ବ୍ୟାଟର୍କୁ ଦେଇଦେବା ତାଟିଆରେ। କେକ୍ ବ୍ୟାଟର୍ ଦେଲାବେଳେ ଗୋଟେ ଜିନିଷ ମନେ ରଖିବେ, ଅଧାରୁ ଟିକେ ଅଧିକ ପର୍ଯ୍ୟନ୍ତ ବ୍ୟାଟର୍ଟା ଫୁଲ୍ କରିବେ, କାରଣ ଆମେ ଏଥିରେ baking soda, baking powder use କରୁଛନ୍ତି ଯେଉଁଟା, ସେଇଟା ପୁରା କେକ୍କୁ ଫୁଲେଇ ଦେବ। ତ ଜାଗା ରଖିଥିବେ ଫୁଲିବା ପାଇଁ, ନହେଲେ ଅସୁବିଧାରେ ପଡ଼ିଯିବେ। ତ ଦେଖିପାରୁଥିବେ, ମୁଁ ବ୍ୟାଟର୍କୁ ଢାଳି ଦେଇଛି। ଏବେ ମୁଁ ଡ୍ୟାବ୍ ଡ୍ୟାବ୍ କରିଦେବି ତାକି ସବୁଆଡ଼କୁ ସମାନ ଭାବରେ ରହିଯାଉ ବ୍ୟାଟର୍ଟା। ତାପରେ ଆମେ ୟାକୁ ଷ୍ଟିମ୍ରେ ବେକ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, କୌଣସି ବି ଗୋଟେ ଛୋଟ ପ୍ଲେଟ୍କୁ ଓଲଟେଇ ଦିଅନ୍ତୁ, ତା ଉପରେ ରଖିକି ବି ଆପଣ ଷ୍ଟିମ୍ ଦେଇପାରିବେ। ବହୁ ଜଣ ମୋତେ ପଚାରୁଛନ୍ତି, ତ ପ୍ଲେଟ୍କୁ ଓଲଟେଇକି ବି ରଖିଲେ ହେବ। ତାପରେ ଦୁଇଟା ଯାକ ତାଟିଆକୁ ମୁଁ ଏଇଠି ରଖିଦେବି ଆଉ ଲିଡ଼୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ, ପ୍ରଥମେ ହାଇ ଫ୍ଲେମ୍ କରିଦିଅନ୍ତୁ। ପାଣିଟା ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ ବେକ୍ କରନ୍ତୁ। ତାପରେ ଆପଣ କୌଣସି ଟୁଥପିକ୍ ବା ନାଇଫ୍ର ହେଲ୍ପରେ ପୂରେଇକି ଦେଖନ୍ତୁ, ଯଦି କିଛି ବ୍ୟାଟର୍ ନ ଲାଗୁଛି, ତାହେଲେ କେକ୍ ରେଡ଼ି ହେଇଯାଇଛି। ଏ ସାଇଡ଼୍ରେ ମୋର କ୍ଷୀର ବି ମାନେ ଫୁଟିକି ଅଧା ଅଧି ହେଇଗଲାଣି। ତାପରେ ସାଇଡ଼୍ରେ ଯାହା ବି ମଲାଇ ଲାଗିଯାଉଛି, ମୁଁ ତାକୁ ମିକ୍ସ କରିଦେଉଛି। ଆଣ୍ଡ ଏଇଠି ଦେଖନ୍ତୁ, ପ୍ରାୟ 15 ମିନିଟ୍ 20 ମିନିଟ୍ ଭଳିଆ ହେଇଗଲାଣି। ଆମ କେକ୍ ଫୁଲିକି ଫାଟି ବି ଗଲାଣି। ତ ଏଇଠି ପ୍ରାୟ ଅଧଘଣ୍ଟା ହେଇସାରିଲାଣି। ତ ଆମ କେକ୍ ଦେଖନ୍ତୁ, ପୁରା ଭଲସେ ବେକ୍ ହେଇକି ଉପରୁ ଫାଟି ବି ଗଲାଣି। ତ ଚେକ୍ କରିବା ପାଇଁ ଛୁରୀ ପୂରେଇକି ଦେଖନ୍ତୁ। ଯଦି ଆପଣଙ୍କର ଛୁରୀରେ କିଛି ନ ଲାଗୁଛି, ତାହେଲେ ଜାଣିବେ କେକ୍ ହେଇଯାଇଛି। ମୋ କେକ୍ ଭଲ ଭାବରେ ରେଡ଼ି ହେଇଯାଇଛି। ତ ମୁଁ ଆକୁ ଏବେ ଥଣ୍ଡା କରିଦେବି। ଥଣ୍ଡା ନହେଲେ ଆକୁ ଡିମୋଲ୍ଡ କରିବେନି, ନହେଲେ ଭାଙ୍ଗିଯିବ, ବିଲକୁଲ ସେପ୍ ବିଗିଡ଼ିଯିବ। ଆଉ ଏମିତି ଫାଟିଛି କ'ଣ ପାଇଁ ଜାଣିଛନ୍ତି? ଆମେ ଯେଉଁ ବେକିଂ ସୋଡ଼ା, ବେକିଂ ପାଉଡ଼ରର ମାତ୍ରା ଟିକେ ଅଧିକ କରିଥିଲେ, ଆଉ ଏମିତି ଫାଟିବା ପାଇଁ ଖାସ୍ ମୁଁ ଅଧିକ କରିଥିଲି, କାରଣ ଆମେ ଯେଉଁ ମଲାଇଟା ବନେଇବା, ମଲାଇଟା ଉପରେ ପଡ଼ିଲେ ଏମିତି ଫାଟିଥିଲେ ହିଁ ଜଲ୍ଦି ଆବଜର୍ଭ ହେବ। ସେଥିପାଇଁ ଆକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା।
ଆଉ ଏଇଠି ଆମ କ୍ଷୀର ବି ଫୁଟୁଛି। ମଝିରେ ମଝିରେ ଏମିତି ଗୋଳେଇକି ତା ସାଇଡ଼୍ରେ ଯାହା ବି ମଲାଇ ଲାଗୁଛି, ତାକୁ ମିକ୍ସ କରିଦିଅନ୍ତୁ। ଆହୁରି ଇଏ ଫୁଟିବ ପୁରା କମ୍ ହେଲା ଯାଏଁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରାୟ 15 ମିନିଟ୍ ଭଳିଆ ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ସାଇଡ଼୍ରୁ ଛୁରୀରେ ଟିକେ ଖାଲି ମୁଁ ଏମିତି କଟ୍ କଲା ଭଳିଆ କରିଦେଉଛି। ଆଉ ଦେଖନ୍ତୁ, କେତେ ଆରାମସେ ଆମର କେକ୍ ବାହାରିଗଲା ଆଉ କେତେ ନରମ ନରମ ସ୍ପଞ୍ଜି କେକ୍ ହେଇଛି। କେକ୍କୁ ଆପଣ ଏମିତି ବି ଖାଇପାରିବେ, ମଲାଇ ନ କଲେ ବି ଏମିତି ବି ଖାଇପାରିବେ, ଛୋଟ ଛୁଆଙ୍କୁ ବି ଦେଇପାରିବେ। ବଟ୍ ଆମକୁ ଏଇଟା ଡିମୋଲ୍ଡ କରିବା କିଛି ଦରକାର ନାହିଁ। ଆଉ ଆମର ଏଇଠି କ୍ଷୀର ବି ରେଡ଼ି ହେଇଗଲାଣି। ଏଥିରେ ମୁଁ ଖାଲି ଆଡ଼୍ କରିବି ଏବେ ଟିକେ କଲର୍, କେଶରର କଲର୍। ଯଦି ଆପଣଙ୍କ ପାଖରେ କେଶର ଅଛି, ତାକୁ ବି ଆଡ଼୍ କରିପାରିବେ। ଗୋଟେ ଫ୍ଲେଭର୍ ଆଉ ଗୋଟେ କଲର୍ ବି ଆସିବ ପରଫେକ୍ଟଲି। ଯଦି କଲର୍ କିମ୍ବା କେଶର ନାହିଁ, କିଛି କଥା ନାହିଁ, ସେମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଏବେ କ୍ଷୀର ଆମର ପୁରା ମଲାଇ ହେଇକି ରେଡ଼ି ହେଇଯାଇଛି। ଆଉ ଆମେ ଯେଉଁ କେକ୍ ବନେଇଥିଲେ, ସେ କେକ୍କୁ ଆପଣଙ୍କର ଯଦି ବି କେକ୍ ଫାଟି ନଥିବ, ମୋର ତ ଭଲ ଭାବରେ ଫାଟିଛି, ଯଦି ବି ଫାଟିନି, ମଝିରେ ମଝିରେ ଫର୍କ କିମ୍ବା ନାଇଫ୍ରେ ଭଲ ଭାବରେ କଣା କରିଦିଅନ୍ତୁ। ଆଉ ତାପରେ ମଲାଇଟାକୁ ଏମିତି ଢାଳି ଦିଅନ୍ତୁ, ପୁରା ଫୁଲ୍ କରିକି ଢାଳି ଦେବେ। ଆଉ ଢାଳି ଦେଇକି ଆକୁ ପୁରା ମଲାଇଟା ଗରମ ଅଛି ଏବେ, ପୁରା ଥଣ୍ଡା ହେବା ଯାଏଁ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଦେଖିବେ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଥଣ୍ଡା ହେଇକି ଆଉ ଆମର ମଲାଇ ପୁରା ଭିଜିଗଲାଣି କେକ୍ ଭିତରେ। ତ ଆମର ମଲାଇ କେକ୍ ବିଲକୁଲ ରେଡ଼ି। ଆକୁ ଏବେ ଆମେ ଗାର୍ନିସିଂ କରିଦେବା କିଛି ଡ୍ରାଏ ଫ୍ରୁଟ୍ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମଲାଇ କେକ୍ ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିଛି। ଭିତରକୁ ପୁରା ମଲାଇ ଆମର ଭିଜି ଯାଇଛି। ତ ଆକୁ ଖାଇଲେ ପୁରା ରସମଲାଇ ଭଳିଆ ଲାଗିବ। ଆପଣ ରସମଲାଇକୁ ବି ଭୁଲିଯିବେ, ବହୁତ ହି ଟେଷ୍ଟି ଲାଗିବ। ତ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋ ସହିତ ଏକ୍ସପିରିଏନ୍ସ ସେୟାର କରିବାକୁ ବିଲକୁଲ ଭୁଲିବେନି।
ଭିତରୁ ଭାଙ୍ଗିକି ଖାଅ, ସେମିତି ଖାଇଲେ କ'ଣ ଜଣା ପଡ଼ିବ?
ଆରେ, ଟେଷ୍ଟ ଜଣା ପଡ଼ିବନି।
ମିଠା ଠିକ୍ ଅଛି ନା? ଭାଙ୍ଗିକି ଖାଅ। ଇଆଡ଼େ କୁହ, ଭିଡ଼ିଓରେ କେମିତି ଲାଗୁଛି? ୟମି। ନିଦ ଛାଡ଼ିଗଲା ଖାଇକି?
ତ ଫ୍ରେଣ୍ଡସ୍, କେକ୍, ମଲାଇ କେକ୍ର ରେସିପି ତ ସେୟାର କଲି, ଆପଣମାନେ ଟ୍ରାଏ କରିବେ। ଯେମିତିକି କହିଥିଲି, ଯଦି ମୋ ଭିଡ଼ିଓରେ ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ୱିକଲି ଯେଉଁ ସବୁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେ ରେସିପି ସହିତ ନିଜର ନେମ୍ ଆଉ ଫଟୋ ମୋତେ ଜିମେଲ୍ ID, Instagram, Facebook କେଉଁଠି ବି ସେୟାର କରିପାରିବେ। ତାହେଲେ ମୁଁ ୱିକ୍ର ଲାଷ୍ଟ ୱାନ୍ ଡେରେ ଯେଉଁମାନେ ସବୁ ମୋର ରେସିପି ଟ୍ରାଏ କରିଥିବେ, ଏ ୱିକ୍ର ରେସିପି, ସେମାନଙ୍କର ଫଟୋ ନେମ୍ ସହିତ ମୁଁ ମୋର ଭ୍ଲଗ୍ରେ ଆଡ଼୍ କରିବି। ତ ରେସିପି ଯଦି ଟ୍ରାଏ କରୁଛନ୍ତି, ସେଇଟା କରିବାକୁ ବିଲକୁଲ ଭୁଲିବେନି। ମୋତେ ପିକ୍ଚର ସେଣ୍ଡ କରିବାକୁ ଭୁଲିବେନି, ନିଜ ପିକ୍ଚର ଆଉ ନେମ୍ ସହିତ। ଆଉ ମୋର ଫେସବୁକ୍ର ଯେଉଁ ଫୁଡ଼୍ ଗ୍ରୁପ୍ ଅଛି, ସେଠି ବି ସେୟାର କରନ୍ତୁ, ତାକି ସମସ୍ତେ ଦେଖିବେ, ଆପଣ ବି ମୋଟିଭେଟ୍ ହେବେ। ତ ଯେହେତୁ ଆଜିର ଭ୍ଲଗ୍ରେ ଛୋଟ ରେସିପିଟା ମୁଁ ସେୟାର କଲି, ମୋତେ ବହୁତ ଟାଇମ୍ ମିଳିଛି ଏବେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ସାବିତ୍ରୀ ଦିନ ଯେଉଁ ସେକେଣ୍ଡ ଶାଢ଼ୀଟା ମୁଁ ପିନ୍ଧିଥିଲି, ତା ସହିତ ଯେଉଁ ନେକଲେସ୍ ପିନ୍ଧିଥିଲି, ନେକଲେସ୍ ଆଉ ଇୟରିଂ ପିନ୍ଧିଥିଲି, ତା ବିଷୟରେ ବହୁତ ଜଣଙ୍କର କ୍ୱେଶ୍ଚିନ୍, ମାନେ ଇଭେନ୍ ସେଇ ଦିନରୁ ପ୍ରାୟ ମୋତେ ଏତେ କ୍ୱେଶ୍ଚିନ୍ ଆସୁଛି ଇନଷ୍ଟାଗ୍ରାମ, ଫେସବୁକ୍, ତା ସହିତ କମେଣ୍ଟରେ ବି କି ଦିଦି, ସେଇଟା କେଉଁଠୁ ଆଣିଛ? ଅନୁ, ସେଇଟା କେଉଁଠୁ ଆଣିଛ? କେମିତି ଆଣିଲ? ଲିଙ୍କ୍ ଦିଅ। ତ ସେଇଟାର ଲିଙ୍କ୍ ତ ମୁଁ ଦେଇପାରିବିନି, ଆଉ ଏତେ ଜଣଙ୍କର କମେଣ୍ଟ ମେସେଜର ରିପ୍ଲାଏ ବି ମୁଁ ଦେଇପାରୁନି। ତ ଆପଣମାନେ ମେ ବି ରାଗି ଯାଉଥିବେ କି ଇଏ ରିପ୍ଲାଏ ଦେଉନି ବୋଲି।
ବଟ୍ ସେଇଟାର ଲିଙ୍କ୍ ଦେଇହେବନି। ମୁଁ ସେଇଟା ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ଅର୍ଡ଼ର କରିଥିଲି। ଆଉ ମୋର ଜଣେ ସବସ୍କ୍ରାଇବର, ମାନେ ମୋର ଦିଦି ହେବେ, ମୋ କଲେଜର ଦିଦି ଭଳିଆ ହେବେ, ସେ ଏଇ ପୁନେରେ ହିଁ ରୁହନ୍ତି। ତ ସିଏ ମୋତେ ପୂର୍ବରୁ ହିଁ ସେଇଦିନ ହିଁ ମେସେଜ୍ କରିଥିଲେ କି ଅନୁ, ଆର ନେକଲେସ୍ର ଲିଙ୍କ୍ ଦିଅ, ମୁଁ କିଣିବି। ତ ତାଙ୍କୁ ମୁଁ କହିଥିଲି ଇନଷ୍ଟାଗ୍ରାମ ଷ୍ଟୋରରୁ ଏଇଟା ମୁଁ କିଣିଥିଲି, ଲିଙ୍କ୍ ପ୍ରୋଭାଇଡ଼ କରିହେବନି। ସେଇଟା ଜଣେ ମାନେ ଲେଡ଼ି, ସେ ନିଜେ ନିଜର ହ୍ୟାଣ୍ଡମେଡ଼୍ ଏଗୁଡ଼ା ସବୁ ହ୍ୟାଣ୍ଡରେ ବନେଇକିନା ସେ ବିକ୍ରି କରନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଅଛି। ତାଙ୍କର ଇନଷ୍ଟାଗ୍ରାମ ପେଜ୍ ଅଛି, ସେ ପେଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଫଲୋ କରିପାରିବେ। ଆଉ ଡାଇରେକ୍ଟ ମେସେଜ୍ କରିକି ଯେଉଁ ବି ଡିଜାଇନ୍ ତାଙ୍କ ପେଜ୍ରେ ଫଟୋ ଅଛି, ଯେଉଁ ବି ଡିଜାଇନ୍ ଆପଣଙ୍କୁ କିଣିବାର ଅଛି, ତାଙ୍କୁ ମେସେଜ୍ କରିଦେବେ ସ୍କ୍ରିନସଟ୍ ଦେଇକି। ତ ସେ ପ୍ରାଇସ୍ ଡିଟେଲ୍ସ କହିଦେବେ ଆଉ ଆପଣଙ୍କ ଆଡ୍ରେସ୍ରେ ସେ ପଠାଇଦେବେ। ଏବେ ଯେହେତୁ ଲକଡାଉନ୍, ମେ ବି ସେ ବିଜି ଅଛନ୍ତି, ତ ରିପ୍ଲାଏ ଦେଉନାହାନ୍ତି। ମୁଁ କଥା ହେଇଥିଲି ତାଙ୍କ ସହିତ। ତ ଆପଣ କଲର୍ କଷ୍ଟମାଇଜ୍ କରିପାରିବେ, ବଟ୍ ଡିଜାଇନ୍ ଆପଣ ଦେଖେଇଦେବେ ସ୍କ୍ରିନସଟ୍ କରିକି। ତାଙ୍କର ପେଜ୍ରେ ବହୁତ ସାରା ଡିଜାଇନ୍ ଅଛି, ସ୍କ୍ରିନସଟ୍ କରିକି ପଠାଇଦେବେ। କଲର୍ ଆପଣ ଆପଣଙ୍କ ୱାଇଜ୍ କଷ୍ଟମାଇଜ୍ କରିପାରିବେ। ଇୟରିଂ, ନେକଲେସ୍, ଚୋକର, ଇଏ ସବୁ ସେ ନିଜେ ହ୍ୟାଣ୍ଡମେଡ଼୍ ବନାନ୍ତି। ବଟ୍ ଏବେ ପ୍ରାୟ ଲକଡାଉନ୍ ଯୋଗୁଁ କିମ୍ବା କୋରୋନା ଯୋଗୁଁ ବୋଧେ ସେ ଉତ୍ତର ଦେଉନାହାନ୍ତି ମେସେଜ୍ର। ବଟ୍ ଆପଣ ତାଙ୍କୁ ଫଲୋ କରିକି ତାଙ୍କ ଡିଜାଇନ୍ ସବୁ ରଖନ୍ତୁ, ଯେଉଁଟା ପସନ୍ଦ ହେଉଛି, ଯେତେବେଳେ ସେ ଓପନ୍ କରିବେ ତାଙ୍କ ସପ୍, ସେ ଆପଣଙ୍କୁ ଡେଲିଭର କରିଦେବେ। ତ ମୁଁ ଦେଖେଇବି ତାଙ୍କ ପାଖରୁ ମୁଁ ବହୁତ ସାରା, ଗୋଟେ ନାହିଁ, ଦୁଇଟା ନାହିଁ, ବହୁତ ସାରା ଫେବ୍ରିକ୍ର ଜୁଏଲାରୀ କିଣିଥିଲି। ତ ମୋ ଫେବ୍ରିକ୍ ଜୁଏଲାରୀର କଲେକ୍ସନ୍ ମୁଁ ଦେଖେଇବି। ଆପଣମାନେ ମୋତେ ବହୁତ ଦିନ ପୂର୍ବରୁ ବି କହୁଥିଲେ କି ଅନୁ, ତମର ଜୁଏଲାରୀ କଲେକ୍ସନ୍ ଦେଖାଅ। ବଟ୍ ଜୁଏଲାରୀ ନା ମୋ ପାଖରେ ଏଇଠି ବହୁତ ହି କମ୍ ଅଛି, ଗୋଟେ ଦୁଇଟା ଅଛି। ପ୍ରାୟ ଜୁଏଲାରୀ ମୋ ବାପ ଘରେ ଅଧା, ମୋ ଶାଶୁ ଘରେ ଅଧା ଅଛି। ବ୍ୟାଙ୍ଗଲ୍ସ ବି ସେଇଆ। ଆଉ ଇୟରିଙ୍ଗସ୍ ପ୍ରାୟ ଏଇଠି ମୋ ପାଖରେ ଅଛି। ଇୟରିଙ୍ଗସର କେଉଁଦିନ ମୁଁ ଦେଖେଇଦେବି ଆପଣମାନଙ୍କୁ ଇୟରିଙ୍ଗସର କଲେକ୍ସନ୍। ଆପଣମାନେ ବହୁତ ପଚାରୁଛନ୍ତି। ତ ପରେ ମୁଁ ବ୍ୟାଙ୍ଗଲ୍ସ ଆଉ ମୋ ଜୁଏଲାରୀ କଲେକ୍ସନ୍ ପରେ ଦେଖେଇବି। ବଟ୍ ଆଜି ମୁଁ ଆପଣମାନଙ୍କୁ ମୋର ଫେବ୍ରିକ୍ ଜୁଏଲାରୀ କଲେକ୍ସନ୍ ଦେଖେଇବି। ଦେଖନ୍ତୁ, ମୋ ପାଖରେ ବହୁତ ସାରା ଫେବ୍ରିକ୍ ଜୁଏଲାରୀ ଅଛି। ଆଉ ଫେବ୍ରିକ୍ ଜୁଏଲାରୀ ମୋର ବହୁତ ସୌଖିନ। କାହିଁକି ଜାଣିଛନ୍ତି? ଫେବ୍ରିକ୍ ଜୁଏଲାରୀ ନା ବହୁତ ହି ମାନେ ୟୁନିକ୍ ଦେଖାଯାଏ। ଯଦି ଆପଣ ପିନ୍ଧିବେ, ବହୁତ ୟୁନିକ୍ ଦେଖାଯାଏ। ତା ସହିତ ହେଭି ହେଇନଥାଏ, ବହୁତ ହି ଲାଇଟ୍ ୱେଟ୍। ତ ଆପଣ ପିନ୍ଧିକିନା ତାକୁ ଯେକୌଣସି କାମକୁ ଯାଇପାରିବେ ଆଉ ବହୁତ ହି ମାନେ ଆଟ୍ରାକ୍ଟିଭ୍ ଦେଖାଯାଏ ପିନ୍ଧିଲେ। ତ ସେଥିପାଇଁ ପ୍ରଥମ କଥା ତ ହେଉଛି, ମୁଁ ଏଇଟା ପିନ୍ଧିଥିଲି ସାବିତ୍ରୀର ସେକେଣ୍ଡ ଶାଢ଼ୀରେ। ଏଇଟା ସବୁ ମାନେ ଉଲେନ୍। ଏଇଟା ଦେଖନ୍ତୁ, ଏଇଟା ଉଲେନ୍ରେ ତିଆରି ହେଇଛି, ମଝିରେ ଗୋଟେ ଫେକ୍ ମିରର ଭଳିଆ ଲାଗିଛି। ଆଉ ଏ ସବୁ ନା ଉଲେନ୍ରେ ବନିଛି, କପଡ଼ାରେ ବନିଛି। ଏଇଟା ବାସ୍ ଏମିତି ନେଇକି ଆପଣଙ୍କୁ ଏମିତି ବାନ୍ଧିବାର ଅଛି। ଆଉ ଏଇଟା ମୁଁ କଲର୍ କଷ୍ଟମାଇଜ୍ କରିଥିଲି। ତାଙ୍କ ପାଖରେ ଏଇଟା ୟେଲୋ ଥିଲା, ମୁଁ ମୋ ଅନୁସାରେ ଏଟାକୁ ପିଙ୍କ ବନେଇଥିଲି। ଆପଣ ଚାହିଁଲେ ଆ ସହିତ ମ୍ୟାଚ୍ କରିକି ଇୟରିଂ ବି ବନେଇ ପାରିବେ। ବଟ୍ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ସାଇଜ୍ର ହେଇଯାଉଥିଲା, ମୁଁ ଇୟରିଂ ବନେଇ ନଥିଲି। ମୁଁ ସେତେବେଳେ ଏତେ ବଡ଼ ବଡ଼ ପିନ୍ଧୁନଥିଲି। ବଟ୍ ଆପଣ ଆ ସହିତ ମ୍ୟାଚ୍ କରିକି ଯଦି ଏଇ ସେମ୍ ଇୟରିଂ ବି ବନେଇବାକୁ ଚାହିଁବେ, ସେ ବନେଇଦେବେ ଏଇ ସେମ୍ ଡିଜାଇନ୍ର ଇୟରିଂ। ତ ଏଇଟା ଥିଲା ଯେଉଁଟା ଆପଣମାନେ ପଚାରୁଥିଲେ। ସେ ଇନଷ୍ଟାଗ୍ରାମ ଷ୍ଟୋରର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଏଇଠି ନେମ୍ ବି ମେନସନ୍ କରିଦେବି। ତ ଆପଣମାନେ ସର୍ଚ୍ଚ କରିକି ଇନଷ୍ଟାଗ୍ରାମରେ ଯାଇକି ତାଙ୍କୁ ଫଲୋ କରିବେ, ତାଙ୍କୁ ମେସେଜ୍ ବି କରିବେ। ଯଦି ରିପ୍ଲାଏ ଦେଲେ ତ ଭଲ କଥା, ନହେଲେ କେବେ ନା କେବେ ତ ସେ ରିପ୍ଲାଏ ଦେବେ। ସେ ବହୁତ ଆକ୍ଟିଭ୍ ରୁହନ୍ତି, ବଟ୍ ଏବେ ମେ ବି ଲକଡାଉନ୍ ପାଇଁ ଆକ୍ଟିଭ୍ ନାହାନ୍ତି। ଆଉ ତାଙ୍କ ସହିତ ମୋର ବହୁତ ଭଲ କନେକ୍ସନ୍। ମୋର ହିନ୍ଦୀ ଚ୍ୟାନେଲରେ ଅଲରେଡ଼ି ଏସବୁର କଲେକ୍ସନ୍ ଭିଡ଼ିଓ ଗୋଟେ ଥିଲା। ତ ମୁଁ ତାଙ୍କର କାମ ମୋତେ ବହୁତ ପସନ୍ଦ ଆଉ ବହୁତ ବଢ଼ିଆ ତାଙ୍କର ୱାର୍କ। ତାଙ୍କ ସହିତ ମୁଁ ଆଉ କିଛି ଜଣଙ୍କ, ଅଲଗା ଜଣଙ୍କଠୁ ବି କିଣିଛି ଫେବ୍ରିକ୍ ଜୁଏଲାରୀ, କହିବି ଆପଣଙ୍କୁ। ବଟ୍ ତାଙ୍କ ପାଖରୁ ହିଁ ମୁଁ ବେଶୀ ପ୍ରିଫର୍ କରେ। ଦେଖନ୍ତୁ, ଏଇଟା ଆଉ ଗୋଟେ ପୁରା ଜାଣିଥିବେ, ଏଇଟା ହ୍ୟାଣ୍ଡଲୁମ୍ ଶାଢ଼ୀ ମାନଙ୍କରେ, ଲାଇଲେନ୍ କଟନ୍ ଶାଢ଼ୀ ମାନଙ୍କରେ ବହୁତ ସୁନ୍ଦର ଲାଗିବ ପୁରା। ଆପଣ ଏଇଟା ଦେଖନ୍ତୁ, ପୁରା ଉଲେନ୍ରେ ବନିଛି ଆଉ ବହୁତ ମସ୍ତ ଲାଗିବ। ଆପଣ ଯଦି ସାଲୱାର ବଗେରା ବି ପକାଇବାକୁ ଚାହୁଁଛନ୍ତି, ତା ବି ମାନେ ବହୁତ ବଢ଼ିଆ ଲାଗିବ ସାଲୱାର ବଗେରାରେ। ତ ଏଇ ଦେଖନ୍ତୁ ଆର ଡିଜାଇନଟା। ଏଇଟା ସିଙ୍ଗଲ ପିସ୍, ଆ ସହିତ ମୁଁ ଇୟରିଂ କିଣିନି। ଆଉ ଏଇଟା ବି ସିଙ୍ଗଲ ପିସ୍, ଆ ସହିତ ବି ମୁଁ ଇୟରିଂ କିଣିନି। ବଟ୍ ବହୁତ ଗୁଡ଼ା ଅଛି ଇୟରିଂ ସହିତ ସେଟ୍, ତ ଦେଖାଉଛି। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଚୋକରଟା। ଏମିତି ମୁଁ ଏଇଟା ପିନ୍ଧିକି ଆପଣଙ୍କୁ ସାୟଦ ମୁଁ ମଦର୍ସ ଡେ ଭିଡ଼ିଓରେ ଏଇଟା ପିନ୍ଧିଥିଲି। ଏଇଟା ବି, ଏଟା କଥା ବି ବହୁତ ଜଣ ପଚାରୁଥିଲେ କି ଏଇଟା ଦିଦି କେଉଁଠୁ ଆଣିଛନ୍ତି। ଏଇଟା ଚୋକରଟା, ଏଇଟା ବି କପଡ଼ା ଆଉ ଉଲେନ୍ର ବନିଛି। ତା ସହିତ ଇୟରିଂର ସେଟ୍ ଅଛି, ଦେଖନ୍ତୁ। ତା ସହିତ ଇୟରିଂର ସେଟ୍। ଆଉ ଏସବୁ ଜିନିଷ ପିନ୍ଧିଲେ ନା ବହୁତ ୟୁନିକ୍ ଲାଗନ୍ତି। ସମସ୍ତେ ପଚାରନ୍ତି କେଉଁଠୁ ଆଣିଲି, କେଉଁଠୁ ଆଣିଲୁ, ତ ଭଲ ଲାଗେ। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ପେଣ୍ଡେଣ୍ଟ ସେଟ୍ଟା। ଆପଣ ଆକୁ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ବି ପିନ୍ଧିପାରିବେ, ଶାଢ଼ୀରେ ବି ପିନ୍ଧିପାରିବେ, ଡ୍ରେସ୍ରେ ବି ପିନ୍ଧିପାରିବେ, ସାଲୱାରରେ ବି ପିନ୍ଧିପାରିବେ। ତ ମୋତେ ବହୁତ ଭଲ ଲାଗେ। ଆଉ କଲର୍ କଷ୍ଟମାଇଜ୍ କରିପାରିବେ ଆପଣ ଆପଣଙ୍କ ୱାଇଜ୍।
ଏସବୁ ନା ମୁଁ ଏକା ବେଳକେ ତାଙ୍କଠୁ ଅର୍ଡ଼ର କରିଥିଲି ବହୁତ ସାରା। ତ ଏଇଟା ଆଉ ଗୋଟେ ଚୋକର, ସେଇ ସେମ୍ ଡିଜାଇନର, ବ୍ଲୁ ଆଉ ହ୍ୱାଇଟ୍ କଲର୍ର। ୟା ସହିତ ବି ଇୟରିଂ ସେଟ୍ ଅଛି। ବଟ୍ ୟା ସହିତ ଯେମିତି ମୁଁ ସେମ୍ ମ୍ୟାଚିଂ ବାଲା ଇୟରିଙ୍ଗସ୍ କରିଥିଲି, ୟା ସହିତ ବଟ୍ ମୁଁ ଆଉ ଗୋଟେ କଷ୍ଟମାଇଜ୍ କରିକି କରିଥିଲି। କ୍ରୋଚେଟ୍ର ଇୟରିଂ ଜାଣିଥିବେ, ବହୁତ ହି ମାନେ ଫ୍ୟାସନେବୁଲ୍ ଲାଗେ କ୍ରୋଚେଟ୍ର ଇୟରିଂ। ଏବେ ବହୁତ ହି ଟ୍ରେଣ୍ଡରେ ଅଛି କ୍ରୋଚେଟ୍ ଇୟରିଂ। ଏ ଦେଖନ୍ତୁ, ୟା ସହିତ ମୁଁ ଏଇଟା ମ୍ୟାଚ୍ କରିକି କରିଥିଲି। ଏ ଚୋକର ସହିତ ୟାକୁ ମ୍ୟାଚ୍ କରିକି କରିଥିଲି। ଏସବୁ ସେଇ ଜଣଙ୍କ ସପ୍ରୁ ହିଁ ହେଇଛି, ଆଉ କିଛିଟା ଅଲଗା ସପ୍ ମାନଙ୍କର ବି ହେଇଛି। ତ ସେସବୁ ଅଲଗା ଅଛି, ମୁଁ ପରେ ଆଉ କେବେ ଦେଖେଇବି। ତାପରେ ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ମୋର। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର ଅଛି। ୟାକୁ ବି ଆପଣ ଏମିତି ବଡ଼ କରିକି ବି ପିନ୍ଧିପାରିବେ, ଏମିତି ସାନ କରିକି ବି ପିନ୍ଧିପାରିବେ। ଡବଲ୍ ଲେୟାର୍ଡ ହେଇକି ଅଛି। ତ ୟା ସହିତ ବି ଇୟରିଂର ସେଟ୍ ଅଛି। ୟାର ଇୟରିଂ ଏମିତି କିଛି ଦେଖନ୍ତୁ। ତାର ଇୟରିଂଟା ମୁଁ ଏମିତି ବନେଇଥିଲି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡ୍ରେସ୍ ସହିତ, ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିଲେ ବହୁତ ଭଲ ଲାଗିବ। ଆଉ ମୁଁ ଗୋଟେ ବହୁତ ବଡ଼ ଜୁଏଲାରୀ ସକିନ, ବ୍ୟାଙ୍ଗେଲ ସକିନ, ଇଏ ସବୁ ମୋର ବହୁତ ସଖ ଛୋଟବେଳୁ, ଏବେ ନାହିଁ, ଛୋଟବେଳୁ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଦୁର୍ଗା ମାଆଙ୍କର, ମାନେ ଦୁର୍ଗା ପୂଜା ବେଳେ ମୁଁ ମଗେଇଥିଲି। ତ ଆକୁ ନା ଦୁର୍ଗା ପୂଜା ବେଳେ ପିନ୍ଧିଲେ ବଢ଼ିଆ ଲାଗେ, ପୁରା ଦୁର୍ଗା ମାଆଙ୍କର ମୁହଁ ହେଇଛି। ଆଉ ବ୍ଲାକ୍ ରେଡ଼୍ କଲର୍ରେ ମୁଁ ଆକୁ କଷ୍ଟମାଇଜ୍ କରିକି ବନେଇଥିଲି। ଆ ସହିତ ବି ଇୟରିଂ ସେଟ୍ ଅଛି। ଏ ଦେଖନ୍ତୁ, ଇୟରିଂ ସେଟ୍ ଅଛି ୟା ସହିତ। ତାପରେ ସେମ୍ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖେଇଲି, ସେଇଭଳିଆ ଗୋଟେ ରେଡ଼୍ ଆଣ୍ଡ ହ୍ୱାଇଟ୍ ବନେଇଥିଲି। ମୋର ରେଡ଼୍ ଆଣ୍ଡ ହ୍ୱାଇଟ୍ ଗୋଟେ ଡ୍ରେସ୍ ଥିଲା, ତ ତା ସହିତ ମ୍ୟାଚ୍ କରିକି ମଗେଇଥିଲି। ଆଉ ଏ ବହୁତ ଲାଇଟ୍ ୱେଟ୍, ତ ମୋତେ ବହୁତ ପସନ୍ଦ। ଆ ସହିତ ବି ଇୟରିଂ ସେଟ୍ ଅଛି। ଏଇଟା ହେଉଛି ଇୟରିଂ ସେଟ୍। ତାପରେ ଦେଖାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ, ଏଇଟା ଗୋଟେ ବଢ଼ିଆ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଆପଣ ସାଲୱାରରେ ପିନ୍ଧିପାରିବେ, ୱେଷ୍ଟର୍ଣ୍ଣ ଡ୍ରେସ୍ରେ ପିନ୍ଧିପାରିବେ, ଶାଢ଼ୀରେ ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗେ ଦେଖନ୍ତୁ। ଆଉ ଆ ସହିତ ମ୍ୟାଚିଂ ଇୟରିଂ ବି ଅଛି, ସେମ୍ ଡିଜାଇନ୍ ପୁରା ଇୟରିଂ। ତ ବାସ୍ ଏତିକି ହିଁ ମୋ ପାଖରେ ଅଛି ଫେବ୍ରିକ୍ ବାଲା ଜୁଏଲାରୀ। ଆପଣମାନେ ବହୁତ ହି କ୍ୱେଶ୍ଚିନ୍ କଲେ, ତ ମୁଁ ଭାବିଲି ନେକ୍ସଟ ବ୍ଲଗ୍ରେ ହିଁ ମୁଁ ଆଡ଼୍ କରିଦିଏ। ଆଉ ଏତିକି ସବୁର ଇମେଜ୍ ତାଙ୍କ ପେଜ୍ରେ ଆପଣମାନେ ପାଇଯିବେ। ମୁଁ ପେଜ୍ର ଲିଙ୍କ୍ ଦେଇଦେବି, ଏଇଠି ବି ମେନସନ୍ କରିଦେଉଛି। ତ ଆପଣମାନେ ଯାଇକି ସର୍ଚ୍ଚ କରି ତାଙ୍କ ସହିତ କଥା ହେଇକି ଆପଣଙ୍କ ହିସାବରେ ଆପଣ ଆପଣଙ୍କର ସେ ତାଙ୍କର ପେମେଣ୍ଟ ଗୁଗଲ୍ ପେରେ ନେବେ, ନହେଲେ ଫୋନ୍ ପେରେ ନେବେ, ଅନଲାଇନ୍ ପେମେଣ୍ଟ ନେବେ। ତାପରେ ସେ ଆପଣଙ୍କ ଆଡ୍ରେସ୍ ଦେବେ, ଆଡ୍ରେସ୍ରେ ସେ କୋରିଅର୍ କରିକି ପଠାଇଦେବେ। ବଟ୍ ଏବେ ଲକଡାଉନ୍ କୋରୋନା ଯୋଗୁଁ ମେ ବି ସେ ଆକ୍ଟିଭ୍ ନାହାନ୍ତି, ପରେ ବଟ୍ ଆସିବେ, ଆପଣମାନେ କିଣିଦେବେ, ବ୍ୟସ୍ତ ହେବା ଦରକାର ନାହିଁ। ତ ଚାଲନ୍ତୁ, ଯେଉଁ ଭଉଣୀଙ୍କ ଫଟୋ ମୁଁ ଦେଇନଥିଲି ସାବିତ୍ରୀର ଭିଡ଼ିଓରେ, ମାନେ ସଖୀମାନଙ୍କ ଭିତରେ ତାଙ୍କୁ ରଖିନଥିଲି, ବହୁତ ବଡ଼ ଭୁଲ ହେଇଯାଇଥିଲା ମୋ ଠାରୁ। ପୁଣି ଥରେ ଭଉଣୀ, ମୁଁ ଆପଣଙ୍କୁ ସରି ମାଗୁଛି। ଆପଣ ବହୁତ ଜଲ୍ଦି ମୋତେ ପିକ୍ଚର ସେୟାର କରିଥିଲେ, ବଟ୍ ମୋ ଭୁଲ ଯୋଗୁଁ ଆପଣ ଭିଡ଼ିଓରେ ରହିପାରିଲେନି। ତ ଚାଲନ୍ତୁ ଦେଖିନେବା ସେ ଭଉଣୀଙ୍କୁ। ଆମର ତାଙ୍କ ନାଁ ସାୟଦ ଏସ୍ ରାନୀ। ଏସ୍ ରାନୀ ସଖୀଙ୍କି ଦେଖିଦେବା ତାଙ୍କ ସତ୍ୟବାନଙ୍କ ସହ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି, ଆଜିର ଭ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଯଦି ଆପଣ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ଭିଡ଼ିଓ ଆପଣ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁ। ଆଉ ଭିଡ଼ିଓକୁ ଲାଇକ୍ ବି କରନ୍ତୁ, ମୋତେ ମୋଟିଭେସନ୍ ମିଳିବ। ଆଗକୁ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ତା ବି କମେଣ୍ଟ କରିକି ଜଣାନ୍ତୁ। ଆଉ ରେସିପି ଯଦି ଟ୍ରାଏ କରୁଛନ୍ତି, ଇମେଜ୍, ଆପଣଙ୍କ ଇମେଜ୍ ଆଉ ଆପଣଙ୍କ ନେମ୍ ସହିତ ମୋତେ ସେୟାର କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍କୁ ଏଣ୍ଡ କଲି। ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।